ପୋଲିସ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀରୁ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କନେଷ୍ଟବଳଙ୍କ ନାଁ ଏମ୍ କ୍ରିଷ୍ଣା ରାଓ। ପୋଲିସ ବ୍ୟାଣ୍ଡର ସଦସ୍ୟ ଥିଲେ କ୍ରିଷ୍ଣା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୋଲିସ କନେଷ୍ଟବଳଙ୍କ ସନ୍ଦେହଜନକ ମୃତ୍ୟୁ ଖବର ହସ୍ତଗତ ହେଉଛି। କଟକ ଷଷ୍ଠ ବାଟାଲିୟନ ପରିସରରେ ଥିବା ପୋଖରୀରୁ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ମୃତ୍ୟୁର କାରଣ ନେଇ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି ପୋଲିସ ତରଫରୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ବି ସ୍ପଷ୍ଟ ସୂଚନା ବନ୍ଦିତା ମିଳିନାହିଁ, କିନ୍ତୁ ଯାହା ଚାଉଳିଆଗଞ୍ଜ ଥାନାର ପୋଲିସ କର୍ମୀଙ୍କ ସହ ଆମେ କଥା ହେଉଛୁ, ତା କହିବା ମୁତାବକ ଗତକାଲିଠାରୁ କ୍ରିଷ୍ଣା ରାଓ ନିଖୋଜ ଥିଲେ ଏବଂ ତାଙ୍କର ପତ୍ତା କୌଣସି ମିଳୁନଥିଲା। ଅନେକ ଖୋଜାଖୋଜି କରାଯାଉଥିଲା ଏବଂ ଆଜି ଭୋରୁ ଭୋରୁ ତାଙ୍କ ମୃତଦେହ ସିକ୍ସ ବାଟାଲିୟନ ପରିସରରେ ଥିବା ପୋଖରୀରୁ ମିଳିଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସନ୍ଦେହ କରାଯାଉଛି ବୋଧେ ଅସାବଧାନତା ବଶତଃ ସେ ପୋଖରୀ ମଧ୍ୟ ଖସି ଯାଇଛନ୍ତି। ତେବେ ୟା ପଛରେ ଆଉ କିଛି କାରଣ ଅଛି ବା ଏହା ଏକ ଦୁର୍ଘଟଣା ନା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବା ଆଉ କିଛି ଅଛି, ସେ ନେଇକି ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ତାଙ୍କ ମୃତଦେହକୁ କଟକ ବଡ ମେଡିକାଲର ମର୍ଗ ହାଉସରେ ରଖାଯାଇଛି। ପୋଷ୍ଟମର୍ଟମ ଅନୁମାନ କରାଯାଉଛି 10ଟା ପରେ ହେବ ଏବଂ ତାପରେ କିଛି ସ୍ପଷ୍ଟ ହୋଇପାରିବ।
ନଭେଶ, ପରିବାର ଲୋକଙ୍କୁ ଇନଫର୍ମ କରାଗଲାଣି କିଏ ନେଇକି?
ଦେଖନ୍ତୁ, ପରିବାର ଲୋକ ସେ କ୍ୱାର୍ଟର ରହୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିସାରିଛି। ପରିବାର ଲୋକ ମଧ୍ୟ ଖବର ପାଇସାରିଛନ୍ତି ଏବଂ ସେମାନେ ମଧ୍ୟ ମେଡିକାଲରେ ପହଞ୍ଚି ସାରିଛନ୍ତି। ପୁରା ଯଦି ଘଟଣା କଥା କହିବା, କ୍ରିଷ୍ଣା ରାଓ ପୋଲିସ ବ୍ୟାଣ୍ଡରେ କାମ କରନ୍ତି ଏବଂ ବେଶ ଲମ୍ବା ସମୟ ଧରି ସେଇ କାମରେ ଅଛନ୍ତି। ତେବେ ଗତକାଲି ସନ୍ଧ୍ୟାଠାରୁ ସେ ନିଖୋଜ ଥିବା କୁହାଯାଉଛି। ତେଣୁ ଅନୁମାନ କରାଯାଉଛି ବୋଧହୁଏ ଅସାବଧାନତା ବଶତଃ କିମ୍ବା ଆଉ କିଛି କାରଣ ଯୋଗୁଁ ସେ ପୋଖରୀ ମଧ୍ୟ ଖସି ଯାଇଛନ୍ତି। କିନ୍ତୁ ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି। ପୋଷ୍ଟମର୍ଟମ ପରେ ଯାହା ତଥ୍ୟ ସାମ୍ନାକୁ ଆସିବ ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚାଉଳିଆଗଞ୍ଜ ପୋଲିସ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସଠିକ୍ ତଥ୍ୟ ହସ୍ତଗତ ହୋଇପାରିବ ମୃତ୍ୟୁର କାରଣ ନେଇ।
ବନ୍ଦିତା।
କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କୁ ମଧ୍ୟ ଇନଫର୍ମ କରାଯାଇଛି, କିନ୍ତୁ ସଠିକ୍ ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ ମୃତ୍ୟୁର କାରଣ ନେଇ। ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ। ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା। କିନ୍ତୁ ଭୁବନେଶ୍ୱରରେ ଡ୍ରେନ୍ ସଫେଇ କାମ ଏଯାଏ ଶେଷ ହୋଇନାହିଁ। ଜୁନ୍ 15 ତାରିଖ ମଧ୍ୟରେ 12ଟି ମୁଖ୍ୟ ଡ୍ରେନ୍ ସଫେଇ କାମ ଶେଷ କରିବା ପାଇଁ ବିଏମ୍ସି କର୍ପୋରେସନ ବୈଠକରେ ପ୍ରସ୍ତାବ ଦିଆଯାଇଛି। ୱାର୍ଡଗୁଡ଼ିକ ଭିତରେ ଥିବା ଡ୍ରେନ୍ର ସଫା କାମ ମଧ୍ୟ ବର୍ଷା ପୂର୍ବରୁ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ସେପଟେ ବର୍ଷା ବେଳେ ସବୁଠାରୁ ଅଧିକ ପାଣି ଜମୁଥିବା ଇସ୍କନ ରାସ୍ତା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ମାଷ୍ଟର ପ୍ଲାନ୍ ତିଆରି ହେଉଛି। ଇସ୍କନ ପରେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏବଂ ବାଣୀବିହାରର ପାଣି ସମାର ସମସ୍ୟା ସମାଧାନ ହୋଇପାରିବ। ସେପଟେ 80 କିଲୋମିଟର ରୋଡକୁ ମେକାନିକାଲ ସ୍ୱିପିଂ ଜରିଆରେ ସଫେଇ କରାଯିବା ସହ ବିଏମ୍ସି ନିଷ୍ପତ୍ତି ନେଇଛି। ତେବେ ହକି ବିଶ୍ୱକପ୍ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରାଯିବ। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ସହରରେ 100ଟି ନୂଆ ଶୌଚାଳୟ ଏବଂ ୟୁରିନାଲ ପଏଣ୍ଟ ମଧ୍ୟ କରିବ ବିଏମ୍ସି। ଏହାଛଡ଼ା ୱାଲ୍ ପେଣ୍ଟିଂ ତିଆରି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।
ଆଜି କର୍ପୋରେସନ ମିଟିଂରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଇଛି। ତା ଭିତରେ ଗୋଟେ ତ ଡ୍ରେନେଜ୍ ସମସ୍ୟା ଯାହାକି ଭୁବନେଶ୍ୱରରେ ରହିଛି, ତା ଉପରେ ଡିସ୍କସନ୍ ହେଇଛି। ଆମର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାହା ଇସ୍କନ ଟେମ୍ପଲ ପାଖରେ କହନ୍ତୁ, ଆଚାର୍ଯ୍ୟ ବିହାର, ପାହାଲ, ରସୁଲଗଡ଼ ଏରିଆରେ ଯାହା ପାଣିର ପ୍ରୋବ୍ଲେମ୍ ହେଉଛି ଡ୍ରେନେଜ୍ର, ତା ଉପରେ ଡିସ୍କସନ୍ ହେଇଛି। ତାଟା ଆମକୁ ଜାଣିବାକୁ ମିଳିଛି କି ଏବେ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାହେଇଛି। ସେ ମାଷ୍ଟର ପ୍ଲାନ୍ଟା ଏବେ ଆପ୍ରୁଭାଲ୍ ହେଇକି ତାପରେ ଏକ୍ଜିକ୍ୟୁଟ୍ ହେବ, ବଟ୍ ସେଟା ନିଶ୍ଚୟ ସମୟ ଲାଗିବ। ତ ଆମେ ଟେମ୍ପୋରାରୀ ମେଜର୍ସ ନେବା ପାଇଁ ଆମର ଡିଭିଜନ୍ସ ଗୁଡ଼ାକୁ କହିଛୁ କି ଯାହା ଯାହା କ୍ଲିନ୍ କରିବାର ଅଛି ଆଗରୁ କ୍ଲିନ୍ କରିଦିଅନ୍ତୁ।
ରାଉରକେଲାରେ ତୃତୀୟ ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଦାବି ହୋଇଛି। ଦାବି କରି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଛି। ସେକ୍ଟର 3 ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଗବନ୍ଧୁ ବେହେରା, ନିହାର ରାୟ ଦାବି କରିଛନ୍ତି। ରେଳଲାଇନ୍ କଡ଼ରେ ଥିବା ଗଙ୍ଗାଧରପାଲି ବସ୍ତି, ଆମ୍ବେଦକର ବସ୍ତି, କୁମ୍ଭାରପଡ଼ା ବସ୍ତି, କୋଏଲ ବ୍ୟାଙ୍କ ବସ୍ତି, ଏଫ୍ସିଆଇ ବସ୍ତି, ମାଲଗୋଦା ବସ୍ତି, ଏସ୍ଟିଆଇ ବସ୍ତି, ଆଇଟିଆଇ ବସ୍ତି ଏବଂ ହରିପୁର ବସ୍ତିରେ ବସବାସ କରୁଥିବା 1000 ପରିବାରକୁ ରେଳ ବିଭାଗ ପକ୍ଷରୁ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତୃତୀୟ ରେଳଲାଇନ୍ ନିର୍ମାଣକୁ ବିଜେପି ପକ୍ଷରୁ ସ୍ୱାଗତ କରାଯାଉଥିଲେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ରାଜ୍ୟ ସରକାର ଥଇଥାନ କରିବା ପାଇଁ ଦଳ ପକ୍ଷରୁ ଦାବି ହୋଇଛି।
ତୃତୀୟ ରେଳ ଲାଇନ୍ ହେବାଟା ନିହାତି ଜରୁରୀ, ଏଇଟା ଦେଶର ବିକାଶ କଥା। ତାକୁ ମଧ୍ୟ କୌଣସି ଦଳ ବିରୋଧ କରୁନାହାନ୍ତି, ସମସ୍ତେ ଥଇଥାନ ପାଇଁ ଲାଗିଛନ୍ତି। ଆମେ ବି କହୁଛୁ ଥଇଥାନ ହଉ, ଥଇଥାନ ପାଇଁ କିଏ ମନା କରିବ? ରାଜ୍ୟ ସରକାର ଥଇଥାନ ଆପଣଙ୍କୁ ଯେତେବେଳେ ଥଇଥାନ ହେଇଛି, ଆପଣ ମନେ ପକାନ୍ତୁ, ବିଚରା ଛକରେ ଯେତେବେଳେ RSP ହେବା ପାଇଁ ଥଇଥାନ ହେଲା, ରିସେଟଲମେଣ୍ଟ କଲୋନୀଟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେତେବେଳେ ବୋଧେ ଶ୍ରୀନିବାସ ରଥ ଥିଲେ, ସେଠି ଆମେ ସେ କରିଥିଲେ। ତେଣୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ସେ ତାକୁ ଥଇଥାନ କରିବେ।
ପୁସ୍ତକ ପ୍ରକାଶନ ଏବଂ ଲାଇବ୍ରେରୀ ପାଇଁ ସାରା ରାଜ୍ୟରେ କଟକର ନିଆରା ପରିଚୟ ରହିଛି। ଦିନ ଥିଲା ସହରର ଲାଇବ୍ରେରୀରେ ପୁସ୍ତକ ପ୍ରେମୀଙ୍କର ପ୍ରବଳ ଭିଡ଼ ଜମୁଥିଲା। ହେଲେ ଆଜିର ସ୍ଥିତି ସମ୍ପୂର୍ଣ୍ଣ ଅଲଗା।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଲାଇବ୍ରେରୀ, ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସହରର ବୁଦ୍ଧିଜୀବୀ।
ଅବହେଳିତ ଅବସ୍ଥାରେ କଟକ ସହରର ଲାଇବ୍ରେରୀ। ରାଜ୍ୟର ସବୁଠୁ ପୁରାତନ ଲାଇବ୍ରେରୀ ରହିଛି ଏହି ସହରରେ। କଟକରେ ରହିଛି ପଢ଼ିଆରୀ ପାଠାଗାର ପରି ପୁରୁଣା ଲାଇବ୍ରେରୀ, ଯାହା ସ୍ଥାପିତ ହୋଇଥିଲା 1958 ମସିହାରେ। ଆଜି ଏହାର ଅବସ୍ଥା ନ କହିବା ଭଲ। ଧୂଳିଧୂସର ହୋଇପଡ଼ିଛି ଲାଇବ୍ରେରୀ ଭିତର। ଆଗ ଅପେକ୍ଷା ପାଠକଙ୍କ ସଂଖ୍ୟା ମଧ୍ୟ କମିଗଲାଣି। ପାଠକ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ଜାହିର କରୁଛନ୍ତି ଲୋକେ। ସହରରେ ମହାନଗର ନିଗମ ଦ୍ୱାରା ପରିଚାଳିତ 3ଟି ଲାଇବ୍ରେରୀ ରହିଛି, ସେଠାରେ ମଧ୍ୟ ସମାନ ସ୍ଥିତି। ପ୍ରତ୍ୟେକ ଦିନ ଶହ ଶହ ଛାତ୍ରଛାତ୍ରୀ ଏହି ଲାଇବ୍ରେରୀକୁ ଆସୁଥିବା ବେଳେ କିଛି ନା କିଛି ସମସ୍ୟା ସେମାନଙ୍କୁ ଚିନ୍ତାରେ ପକାଇଛି।
କମ୍ପ୍ୟୁଟର ହେଇଗଲା, ଆଉ ପିଲା ଅନଲାଇନରେ ସବୁ ବିଷୟ ଖବର ବୁଝୁଛନ୍ତି। ଏ ଯେଉଁ ଚାକିରି ବାକିରି ସଂକ୍ରାନ୍ତୀୟ ସବୁ ବାହାରୁଛି, ସେ ଅନଲାଇନରେ ବି ଜାଣିପାରୁଛନ୍ତି। ସବୁ ଫ୍ୟାକଲ୍ଟିର କମ୍ପ୍ୟୁଟର, ଟିଭି ଇତ୍ୟାଦି ଯଦି ଆଭେଲେବୁଲ୍ ହୁଅନ୍ତା, ତାହେଲେ ପୁଣି ପୂର୍ବ ପରି ଲୋକମାନେ ଆସନ୍ତେ।
ଇଣ୍ଟରନେଟ୍ ଫ୍ୟାସିଲିଟି କରିକି ପିଲାଙ୍କୁ ସେଠି ବା ଇ ମାଗାଜିନ୍ର ସେଠି ସୁବିଧା ରହିବା କଥା, ବା ବର୍ତ୍ତମାନ ଇ ଲାଇବ୍ରେରୀକରଣ ଯେଉଁଟା କରାଯାଉଛି, ବର୍ତ୍ତମାନ ଅତ୍ୟାଧୁନିକର ଏକ ଆଡ଼ଭାନ୍ସ କରାଯାଉଛି, ସେଇଟା ସେଠି ସୁବିଧା ରଖିବା ଦରକାର।
ପିଲା ଏତେ ଅତ୍ୟଧିକ ହେଲେଣି ଯେ ଗର୍ଲସ ମାନେ ତାଙ୍କ ପାଇଁକା ଚେୟାର ଠିକ୍ସେ ମିଳୁନି। ଟାଇମ୍ରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଚେୟାର ଖୋଜିକି ବସିବାକୁ ପଡ଼ୁଛି। ସ୍ପେସ୍ର ଟିକେ କମି ରହିଛି। ପୁରା ଏଇ ଜାଗାରେ ତ ଗୋଟେ କଟକର ହିଁ ଗୋଟେ ହିଁ ଲାଇବ୍ରେରୀ ଅଛି, ଯେଉଁଟାକି ସେଣ୍ଟ୍ରାଲ ଲାଇବ୍ରେରୀ। ଆଉ ଏଇଠି ପାଖାପାଖି କେଉଁଠି ବି ଲାଇବ୍ରେରୀ ନାହିଁ।
କଟକ ମହାନଗର ନିଗମ ଅଧୀନରେ ଥିବା ଅନ୍ୟ ଏକ ପୁରାତନ ଲାଇବ୍ରେରୀ ହେଉଛି ଉର୍ଦ୍ଦୁ ଲାଇବ୍ରେରୀ, ଯାହା 5 ବର୍ଷ ହେଲା ବନ୍ଦ ହୋଇପଡ଼ିଛି। ଲାଇବ୍ରେରୀର ବିଲ୍ଡିଂକୁ ବିପଦ ସଂକୁଳ ଘୋଷଣା କରାଯାଇଛି, ହେଲେ ଲାଇବ୍ରେରୀ ଭିତରେ ଥିବା 5000ରୁ ଅଧିକ ବହି ଅନ୍ଧାର ଭିତରେ ପଡ଼ି ରହିଛି। ସେହିପରି ବାରବାଟୀ ଷ୍ଟାଡିୟମ ପରିସରରେ ଚାଲିଛି ସିଏମ୍ସିର ଆଉ ଏକ ପାଠାଗାର। ଏହାର ବିଶେଷତ୍ୱ ହେଉଛି ଏହା ଏକ ସ୍ପୋର୍ଟସ ଲାଇବ୍ରେରୀ। ହେଲେ ଦୁଃଖର କଥା, ଏହି ଲାଇବ୍ରେରୀ ସମ୍ପର୍କରେ କଟକବାସୀଙ୍କ ପାଖରେ ବିଶେଷ ସୂଚନା ନାହିଁ।
ପିଲା ହେଉନାହାନ୍ତି, ତଥାପି ପିଲା ଏଠି 20-30 ଜଣ ପିଲା ଏଠି ଆସିଯାଉଛନ୍ତି ଆସ୍ତେ ଆସ୍ତେ। ମାନେ ରାତି ଆମର ଖୋଲୁଛି 4ଟାରୁ ରାତି 9ଟା, ତା ଭିତରେ ପିଲା ଫୁଲ୍ ହେଇଯାଉଛନ୍ତି।
ଆମେ ସେଠି ଫଣ୍ଡସ୍ ଖର୍ଚ୍ଚ କରିପାରୁନୁ ଏଇଥିପାଇଁ ଯେ ଲାଇବ୍ରେରୀର ଲ୍ୟାଣ୍ଡଟା ଆମ ନାଁରେ ନାହିଁ। ଆମକୁ ଟ୍ରାନ୍ସଫର୍ ହେଲା ପରେ ଆମେ ଫଣ୍ଡସ୍ କରିବୁ, ଖର୍ଚ୍ଚ କରିବୁ। ସେଠି ଲାଇବ୍ରେରୀ ଚାଲିଛି, ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଯେଉଁ ଲାଇବ୍ରେରୀରେ ଯେତେବେଳେ ଯାହା ଦରକାର, ମେଣ୍ଟେନାନ୍ସ ହଉ ବା ଷ୍ଟାଫ୍, ସେଗୁଡ଼ାକ ଆମେ କରୁଛୁ ଏବଂ ରେଗୁଲାରଲି ଆମେ ସେଇଟା କରିବୁ।
ପରିବର୍ତ୍ତନର ଏହି ଯୁଗରେ ବଦଳିବାରେ ଲାଗିଛି ପାଠକଙ୍କର ପଢ଼ିବାର ଶୈଳୀ। ମୋବାଇଲ ଓ କମ୍ପ୍ୟୁଟରରେ ପଢ଼ିବାରେ ଲାଗିଛି ପାଠକ ସଂଖ୍ୟା। ତେଣୁ ଯୁଗ ସହ ତାଳ ଦେଇ ଚାଲିବାକୁ ହେଲେ ବଦଳାଇବାକୁ ହେବ ପଢ଼ିବାର ପୁରୁଣା ଢାଞ୍ଚା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେରଳ ଛୁଇଁଛି ମୌସୁମୀ। ଜୁନ୍ 1ରୁ ଓଡ଼ିଶାରେ ହେବ ପ୍ରାକ୍ ମୌସୁମୀ ବର୍ଷା। ଆଉ ଜୁନ୍ 10 ତାରିଖ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆରବ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇଟି ୱେଲମାର୍କ ଲୋ ମୌସୁମୀ ବାୟୁ ପାଇଁ ଅନୁକୂଳ ରହିଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଏବଂ ଉତ୍ତର ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ଅଛି। 31 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଯୋଗୁଁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ। ତେବେ ଗତକାଲି ଟିଟିଲାଗଡ଼ରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଅନ୍ୟପଟେ କର୍ଣ୍ଣାଟକରେ ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମାଙ୍ଗାଲୋରର ଅନେକ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଲଗାତାର ବର୍ଷା ଜାରି ରହିଛି। ଡଙ୍ଗା ଏବଂ ଅନ୍ୟ ବ୍ୟବସ୍ଥା ଜରିଆରେ ଏନ୍ଡିଆର୍ଏଫ୍ ଜାରି ରଖିଛି ଉଦ୍ଧାର କାର୍ଯ୍ୟ। ଲୋକଙ୍କ ଘରେ ପାଣି ପଶିଯାଇଥିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। କର୍ଣ୍ଣାଟକରେ ବନ୍ୟା ପରିସ୍ଥିତି ପାଇଁ ପ୍ରଧାନମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବା ନେଇ ଅଧିକାରୀଙ୍କ ସହ ଆଲୋଚନା ହୋଇଥିବା ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଗଡ଼ିବ ପରୀ ଏକ୍ସପ୍ରେସ୍। ମଙ୍ଗଳବାର ଖାରବେଳନଗରରେ ପରୀ ଏକ୍ସପ୍ରେସ୍ ମାଧ୍ୟମରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ସଚେତନତା କରାଯାଇଛି। ଫୋରମ୍ ମାର୍ଟରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ କଳାକାର, ଶିଶୁ କଳାକାର, ଡ୍ୟାନ୍ସ ଗ୍ରୁପ୍ ଏବଂ ସଙ୍ଗୀତ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ସ୍କୁଲରେ କିମ୍ବା ଘର ପାଖରେ ଯଦି କୌଣସି ଶିଶୁ ଯୌନ ଶୋଷଣର ଶିକାର ହୁଅନ୍ତି, ତାହେଲେ ତୁରନ୍ତ ନିଜ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବାକୁ କହିଛି ପୋଲିସ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ରାଜଧାନୀର ସବୁ ଥାନା ଅଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବ।
ପବ୍ଲିକ ରେସ୍ପନ୍ସ ବହୁତ ଭଲ ଅଛି ଏବଂ ପାର୍ଟିସିପେସନ୍ ମଧ୍ୟ ବହୁତ ଭଲ ଅଛି। ଏବଂ ଆମେ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ଯେଉଁ ମେସେଜ୍ ଦେବାକୁ ଚାହୁଁଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ମଧ୍ୟ ବହୁତ ଆଦୃତ କରୁଛନ୍ତି। ଆମେ ଭାବୁଛୁ ଏଇ ଯେଉଁ କ୍ୟାମ୍ପେନ୍ରେ ଯେଉଁ ଆମେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ସଚେତନ ହେବେ ଏବଂ ଗୋଟେ ଗର୍ଲ ଚାଇଲ୍ଡର କୌଣସି କିମ୍ବା କୌଣସି ଚାଇଲ୍ଡର ସେକ୍ସୁଆଲ୍ ଆସଲ୍ଟ ଯେମିତି ନ ହୁଏ, ସେ ଦିଗରେ ପଦକ୍ଷେପ ମଧ୍ୟ ନେବେ ଏବଂ ପୋଲିସକୁ ମଧ୍ୟ ସହାୟତା କରିବେ।
ରାଜ୍ୟର 30ଟି ଜିଲ୍ଲାରେ ଗଡୁଛି ପରୀ ଏକ୍ସପ୍ରେସ୍। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସ୍କୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ପୋଲିସ ଡିଜି ଆର୍ପି ଶର୍ମା ପରୀରଥକୁ ସ୍ୱାଗତ କରିଛନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ। କେଉଁ ଅଞ୍ଚଳ ଦେଇ ପରୀ ଏକ୍ସପ୍ରେସ୍ ଗଡ଼ିବ ସେ ନେଇ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି।
ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଆସନ୍ତୁ ଓଡ଼ିଶା ପୋଲିସ ପକ୍ଷରୁ ହେଉଥିବା ସଚେତନତା ଅଭିଯାନରେ ସାମିଲ ହେବା ଏବଂ ଆମର କୁନି କୁନି ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା।
ରାଜ୍ୟ ପୋଲିସ ଓ ୟୁନିସେଫର ମିଳିତ ଉଦ୍ୟମରେ 15 ଦିନ ବ୍ୟାପୀ ଏକ ଜନଜାଗୃତି ଅଭିଯାନ ଆରମ୍ଭ ହୋଇଛି। ମୋର ଆଶା, ପରୀ ପାଇଁ କଥାଟିଏ ଅଭିଯାନ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରିବ। ଏ ଦାୟିତ୍ୱ କେବଳ ସରକାରଙ୍କ ନୁହେଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ଆସନ୍ତୁ ପାଦରେ ପାଦ ମିଶାଇ ଆମେ ସମସ୍ତେ ଏହି ମହତ୍ ଅଭିଯାନରେ ସାମିଲ ହେବା, ଅପରାଧୀମାନଙ୍କୁ ଦମନ କରି ନାବାଳିକାଙ୍କ ଜୀବନ ଏବଂ ସମ୍ମାନ ରକ୍ଷା କରିବା।
ଏହି ଲଜ୍ଜାଜନକ ହୀନ କାର୍ଯ୍ୟକୁ ରୋକିବା ପାଇଁ ସମାଜର ସବୁ ସ୍ତରର ଲୋକମାନେ ଏକାଠି ହେବା ଆବଶ୍ୟକ। ଏଥିପାଇଁ ଓଡ଼ିଶା ପୁଲିସ ଓ ୟୁନିସେଫର ମିଳିତ ସହଯୋଗରେ 15 ଦିନ ଧରି ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତୁ ଆମେ ସମସ୍ତେ ଏହି ମହାଅଭିଯାନରେ ସାମିଲ ହେବା ଓ ମିଳିମିଶି ଏହି ଘୃଣ୍ୟ ଘଟଣାକୁ ଆମ ରାଜ୍ୟରୁ ନିଶ୍ଚିହ୍ନ କରିବା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।